ପରବର୍ତ୍ତୀ ଖବରକୁ ଆସିବା। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ନୋଏଡାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀର ଆର୍ଏମ୍ଏଲ୍ ହସ୍ପିଟାଲରୁ ପ୍ରତାପଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସଂସଦରେ ରାହୁଲ ଗାନ୍ଧୀଙ୍କ ଠେଲାପେଲାରେ ଆହତ ହୋଇଥିଲେ ପ୍ରତାପ, ଆଉ ତାଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ନୋଏଡାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଥମେ ଦିଲ୍ଲୀର ଆର୍ଏମ୍ଏଲ୍ ହସ୍ପିଟାଲରେ ପ୍ରତାପଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମେ ସମସ୍ତେ ଜାଣିଛେ, ସଂସଦରେ ଯେଉଁଭଳି ଭାବରେ ଠେଲାପେଲା ହେଲା, ତାପରେ ପରେ ପ୍ରତାପ ଷଡ଼ଙ୍ଗୀ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ତା ପରଠାରୁ ଆର୍ଏମ୍ଏଲ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ବିପଦ ମୁକ୍ତ ଥିଲେ ମଧ୍ୟ ଡାକ୍ତର ତାଙ୍କ ଉପରେ ବା ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସଂସଦ ଭବନ ପରିସରରେ ଘଟିଥିବା ଘଟଣାକୁ ନେଇ ତମାମ ଚର୍ଚ୍ଚା ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ରାହୁଲ ଗାନ୍ଧୀଙ୍କ ନାଁରେ ଏତଲା ଦେଇଥିଲା, ଯାହାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ ଏବଂ ଏହାରି ଭିତରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଥିଲା। ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରୁଥିଲା ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଏଭଳି ଅଶୋଭନୀୟ ଆଚରଣ ପାଇଁ ହିଁ ଜଣେ ବରିଷ୍ଠ ସାଂସଦ ଏଭଳି ଭାବରେ ଆହତ ହୋଇଥିଲେ ଏବଂ ଆହତ ହେବା ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ସାଙ୍ଗେ ସାଙ୍ଗେ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ଲଗାତାର ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ ଏବଂ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲା। ଏପରିକି ଭାରତ ସରକାର ଏବଂ ତମାମ ମନ୍ତ୍ରୀ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ ଏବଂ ବର୍ତ୍ତମାନର ଅପଡେଟ୍ ଖବର ମୁତାବକ ଆର୍ଏମ୍ଏଲ୍ ହସ୍ପିଟାଲରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରତାପ ଷଡ଼ଙ୍ଗୀ ଆହତ ହେବା ପରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଥିଲା, କାରଣ ଆମେ ଦେଖିଲେ ସଂସଦ ଭବନରେ ଯେଉଁଭଳି ସ୍ଥିତି ଉପୁଜିଲା ଏବଂ ଏହାର ମୂଳଦୁଆ ପଡ଼ିଥିଲା ଯେତେବେଳେ ଅମିତ ଶାହ ଏକ ଟିପ୍ପଣୀ ଦେଇଥିଲେ ବି.ଆର୍. ଆମ୍ବେଦକରକୁ ନେଇ ଏବଂ ତାକୁ ପ୍ରତିବାଦ କରିବା ପାଇଁ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଥିଲା ଏବଂ ଅନେକ କଂଗ୍ରେସର ସାଂସଦ ଉପସ୍ଥିତ ରହିଥିଲେ ଏବଂ ସେ ଜାଗାରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଅନେକ ସାଂସଦ ଉପସ୍ଥିତ ରହିଥିଲେ ଏବଂ ଠିକ୍ ସେହି ସମୟରେ ହିଁ ଠେଲାପେଲା ହୋଇଥିଲା ଏବଂ ଠେଲାପେଲା ଏଭଳି ହୋଇଥିଲା ଯେ ଶେଷରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ କହିବା ମୁତାବକ ଅନ୍ୟ ଜଣେ ସାଂସଦଙ୍କୁ ରାହୁଲ ଗାନ୍ଧୀ ପେଲି ଦେଇଥିଲେ ଏବଂ ସେ ସାଂସଦ ଜଣକ ଆସି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଥିଲେ, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ଲାଗିଥିଲା ଆଘାତ। ବର୍ତ୍ତମାନ ଆର୍ଏମ୍ଏଲ୍ ହସ୍ପିଟାଲରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।